ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକ ସମ୍ମୁଖରେ ଧାରଣା ପ୍ରଦର୍ଶନ କରୁଛନ୍ତି ମିଶନ ଶକ୍ତି ମହିଳାମାନେ। ତେବେ ମିଶନ ଶକ୍ତି ମହିଳାଙ୍କ ଏ ବିକ୍ଷୋଭ ପ୍ରୋତ୍ସାହନ ରାଶି ପାଇଁ ନୁହେଁ, ବରଂ ଆମକୁ ନିଶ୍ଚିତ ଦରମା ଦରକାର। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ମିଶନ ଶକ୍ତି ଅନ୍ତର୍ଗତ ବିଭିନ୍ନ ପଦାଧିକାରୀ ମହିଳାମାନେ ଆଜି ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ସରକାରଙ୍କ ପ୍ରଦତ୍ତ ପ୍ରୋତ୍ସାହନ ରାଶିକୁ ନାକଚ କରି ସେମାନେ ନିଶ୍ଚିତ ଦରମା ଦାବି କରିଛନ୍ତି। ମୋରଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଗଣଧାରଣା ଚାଲିବ। ସେହିପରି ରାସଗୋବିନ୍ଦପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଧାରଣା ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ମିଶନ ଶକ୍ତିର ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଅନ୍ୟାନ୍ୟ ମିଶନ ଶକ୍ତି ମହିଳା ପଦାଧିକାରୀମାନେ ବ୍ଲକ ସମ୍ମୁଖରେ ବସି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଲା, ସରକାରଙ୍କ ତରଫରୁ ମିଳୁଥିବା ପ୍ରୋତ୍ସାହନ ରାଶି ଏକ ଭିକ୍ଷା ସଦୃଶ, ଯାହା ସେମାନଙ୍କ କଠିନ ପରିଶ୍ରମକୁ ପୂର୍ଣ୍ଣ ମୂଲ୍ୟାଙ୍କନ କରୁନାହିଁ। ସେମାନେ ଚାହୁଁଛନ୍ତି ଯେ ସରକାର ସେମାନଙ୍କୁ ଏକ ସ୍ଥିର ଓ ନିୟମିତ ବେତନ ଅର୍ଥାତ୍ ଫିକ୍ସଡ ସାଲାରୀ ପ୍ରଦାନ କରନ୍ତୁ। ବିକ୍ଷୋଭକାରୀ ମିଶନ ଶକ୍ତିର ମହିଳାମାନେ ସ୍ପଷ୍ଟ କରିଛନ୍ତି ଯେ ଯଦି ତାଙ୍କର ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନଗୁଡ଼ିକରେ ସେମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନକୁ ଆହୁରି ତୀବ୍ର କରିବେ ବୋଲି ସୂଚନା ଦେଇଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାମ ହେଉଛି ସୁପ୍ରୀତି ଦାସ। ମୁଁ ବରକନ ଜିପିରେ ବିଗତ 10 ବର୍ଷ ହେଲା ପ୍ରାଣୀମିତ୍ର ହିସାବରେ କାମ କରି ଆସୁଛି। ତ ସରକାରଙ୍କ ପାଖରେ ମୋର ଗୋଟିଏ ଦାବି ରହୁଛି କି ଆମକୁ ଇନସେଣ୍ଟିଭ୍ ନ ଦେଇକି ପୁରା ଫିକ୍ସ ଦରମା ଦିଆଯାଉ, କାହିଁକିନା ଫିଲ୍ଡ ଲେଭେଲରେ ଆମେ ବହୁତ କଷ୍ଟ କରୁଛୁ, ବହୁତ କାମ ଆମର। ଆଉ ସରକାର ଯଦି ଆମ ଦାବିଟା ପୂରଣ କରିଦେବେ, ତାହେଲେ ଆମେ ଖୁସି ହେବୁ। ଆଉ
ଯଦି ଆସନ୍ତା ଦିନରେ ଆପଣଙ୍କ ଦାବି ପୂରଣ ନ ହୁଏ, କ'ଣ କରିବେ?
ପୁଣି ଆମେ ରାଜରାସ୍ତାକୁ ଯିବୁ ଆଜ୍ଞା।
ଆପଣଙ୍କ ନାଁ ପରିଚୟ କହିବେ?
ନମସ୍କାର, ମୋ ନାଁ ସୁଶ୍ରୀ ସଙ୍ଗୀତା ଧୁଙ୍ଗିଆ। ମୁଁ ମୋରଡ଼ା ବ୍ଲକର କୋଇ ପଞ୍ଚାୟତ ସଂଘର MBK ଭାବେ କାର୍ଯ୍ୟ କରୁଛି।
ଆଜି ଯେଉଁ ବ୍ଲକ ସମ୍ମୁଖରେ ଯେଉଁ ଗଣଧାରଣା ବସିଛନ୍ତି, କ'ଣ ପାଇଁ, କ'ଣ ଉଦ୍ଦେଶ୍ୟ?
ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ବସିଛୁ। ଯେଉଁଟାକି ଆମର ଆଗରୁ ଫିକ୍ସ ହିସାବରେ ଆମକୁ କିଛି ସାଲାରୀ ମିଳୁଥିଲା, ସେଇଟାକୁ ବନ୍ଦ କରିକି ଏବେ ଆମର ସରକାର ଆମକୁ ପରଫର୍ମାନ୍ସ ହିସାବରେ ଇନସେଣ୍ଟିଭ୍ ଦେବା ପାଇଁ ଯେଉଁ ଗାଇଡ଼ଲାଇନ୍ ଛାଡ଼ିଛନ୍ତି, ଆମେ ସେଇଟାକୁ ବିରୋଧ କରୁଛୁ। ଆମକୁ ମାନେ ଆମର ଯେତିକି ଆଗରୁ ଆମେ ଫିକ୍ସ ହିସାବରେ ପାଉଥିଲୁ, ସେଇ ଫିକ୍ସ ହିସାବରେ ଆମକୁ ଦିଆଯାଉ ବୋଲି ଆମେ ଆଜି ଗଣଧାରଣାରେ ବସିଛୁ।
କ'ଣ ଆପଣଙ୍କର ମୁଖ୍ୟ ଦାବି ରହୁଛି?
ଏଇ ଆମର ଫିକ୍ସ ସାଲାରୀଟା ହିଁ ଆମର ମୁଖ୍ୟ ଦାବି ରହୁଛି। ତାପରେ ଆମର
କ'ଣ ଆଶା ରଖୁଛନ୍ତି, ସରକାର ଆପଣଙ୍କ ଦାବି କେତେ ପରିମାଣରେ ପୂରଣ କରିବେ?
ଆଶା ତ ରଖିଛୁ ବହୁତ, ଆମର ଫିକ୍ସ ସାଲାରୀ ଦିଆଯାଉ, ପୁଣି ଆକାଉଣ୍ଟ ପେ ପାଇଁ ଆମେ ବି ଚାହୁଁଛୁ। ତାପରେ ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ ଆମର ଗୋଟେ ଗୋଟେ CLF ଯେଉଁ କହୁଛନ୍ତି, କିନ୍ତୁ ଆମର ଆଗରୁ ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ ଦୁଇ ତିନିଟା ଲେଖା CLF ରହିଛି, ଯେଉଁଠିକି ଦୁଇଟା ତିନିଟା ଲେଖା ଆମର CRP CM କାମ କରୁଛନ୍ତି। ଯଦି ଆମର ଗୋଟେ ରେଭିନ୍ୟୁ ଭିଲେଜରେ ଗୋଟେ CLF ହେଉଛି, ତାହେଲେ ଅନ୍ୟ CRP ଭଉଣୀମାନଙ୍କର ଭବିଷ୍ୟତ କ'ଣ ହେବ, ସେଇଟା ଆମେ ଜାଣିପାରୁନୁ। ତେଣୁ ତାଙ୍କର ଭବିଷ୍ୟତକୁ ନେଇକି ବି ଆମେ ଆଜି ବସିଛୁ, ଯେଉଁଟାକି ଯେମିତି CLF ରହିଛି ସେମିତି CLF ରହୁ, ସମସ୍ତେ ଯେମିତି କାମ କରୁଛନ୍ତି କାମ କରନ୍ତୁ, ଆଉ ଆମକୁ ଫିକ୍ସ ସାଲାରୀ ଦିଆଯାଉ।
ଯଦି ଆପଣଙ୍କ ଦାବିକୁ ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ଆମେ ଏବେ ବ୍ଲକରେ ବସିଛୁ ଆଜି ଦ୍ୱିତୀୟ ଦିନରେ। ଯଦି ଆମର ଦାବି ପୂରଣ ନ ହେଉଛି, ତାହେଲେ ଆମେ ନିହାତି ରାଜରାସ୍ତାକୁ ବାହାରିବୁ ସମସ୍ତେ।
ଆପଣଙ୍କ ନାଁ?
ମୋ ନାଁ ସଂଯୁକ୍ତା ଗିରି। ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଝିଙ୍କିରିଆରେ ବ୍ୟାଙ୍କ ମିତ୍ର ଭାବରେ 2015 ମସିହାରୁ କାମ କରୁଛି। ଆମ ସରକାରଙ୍କୁ ଦାବି ରହୁଛି, ଆମକୁ ପ୍ରୋତ୍ସାହନ ରାଶି ବନ୍ଦ କରାଯାଉ, ଆମକୁ ଫିକ୍ସড ସାଲାରୀ ଦିଆଯାଉ ଆଉ ଆମକୁ ଆକାଉଣ୍ଟ ପେ କରାଯାଉ। ଏତିକି ଆମ ସରକାରଙ୍କୁ ନିବେଦନ।
ସାଲାରୀ କେତେ ପାଉଥିଲେ?
ଆମେ ଆଗରୁ 10,750 ଟଙ୍କା ପାଉଥିଲୁ।
ଏବେ ପ୍ରୋତ୍ସାହନ ରାଶି କେତେ ମିଳୁଛି?
କାମ ଅନୁଯାୟୀ ଆମକୁ ପଇସା ଦିଆଯାଉଛି, ଦିଆଯିବ ବୋଲି ସରକାର ଆମକୁ ଗାଇଡ଼ଲାଇନ୍ ଦେଇଛନ୍ତି, ଯେଉଁଥିରେ କି ଆମେ ଅସନ୍ତୁଷ୍ଟ। ତେଣୁ ଆମକୁ ଫିକ୍ସ ସାଲାରୀ ଦିଆଯାଉ ଆଉ ଆମର ଆକାଉଣ୍ଟ ପେ କରାଯାଉ। ଆମେ 6 ମାସ ହେଲା ପଇସା ନେଇନେ, ତେଣୁ ଆମକୁ ଆମର ଫିକ୍ସ ସାଲାରୀ ହିସାବରେ 6 ମାସର ବକେୟା ପଇସା ପ୍ରଦାନ କରାଯାଉ ଆଉ ଆମର ଆକାଉଣ୍ଟ ପେ କରାଯାଉ।
ଏ ଯେଉଁ ଗଣଧାରଣା କେତେ ଦିନ ହେଲାଣି ଏଇଟା?
ଏଇଟା ଆମର ଦ୍ୱିତୀୟ ଦିନରେ ପହଞ୍ଚିଛି।
କିଏ କିଏ ଅଧିକାରୀ ଆସିଥିଲେ ଆପଣଙ୍କ?
ଆମର ମୋରଡ଼ା ବ୍ଲକର BDO sir ଆସିଥିଲେ।
କ'ଣ କହିଲେ?
ସେ କହିଲେ ଯେ ସବୁ କଥାକୁ ଆମେ ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ରେ ଲେଟର୍ କରିକି ପଠାଇବୁ।
ଯଦି ଆପଣଙ୍କ କଥାକୁ ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ଆଗାମୀ ପଦକ୍ଷେପ ଆମେ ରାଜରାସ୍ତାରେ ଓହ୍ଲେଇ ମିଶନ ଶକ୍ତି ଭବନ ସାମ୍ନାରେ ଗଣଧାରଣା ଦେବୁ ବୋଲି ପଦକ୍ଷେପ ନେବୁ।
ନମସ୍କାର, ମୋ ନାଁ ଶାନ୍ତିଲତା ଚୌବେ। ମୁରୁଡ଼ା ବ୍ଲକ ଚିତ୍ରଡ଼ା ଜିପିରେ ମୁଁ କୃଷି ମିତ୍ର ଭାବେ କାମ କରୁଛି। ଆଉ ପୂର୍ବ ସରକାର ଆମକୁ ମାନେ ଦରମା ଠିକ୍ ଦେଉଥିଲେ ଆଉ ମାସିକ ଗୋଟେ ପାରିଶ୍ରମିକ ଦେଉଥିଲେ। ବର୍ତ୍ତମାନ ସରକାର ଆମକୁ ସେମିତି ଦେଉନା, ଅବହେଳା କରୁଛନ୍ ଆଉ ଗୋଟେ ମାନେ କାମ ହିସାବରେ ପଇସା ଦେବେ ବୋଲି କହିଛନ୍। ତେଣୁ ଆମେ ସେଥିରେ ରାଜି ନୁହେଁ। ଆମେ ସେଇ ପାଇଁ ଆନ୍ଦୋଳନ କରୁଛେ। ଯଦି ସରକାର ଆମର ଦାବି ନ ଶୁଣିବେ, ତାହେଲେ ଆମେ ରାଜ୍ୟ ସ୍ତରରେ ଦାବି କରିବା। ବ୍ଲକ ସ୍ତରରେ ଏବେ ଚାଲିଛି।
ନମସ୍କାର, ମୁଁ ଲକ୍ଷ୍ୟହୀରା ବେହେରା, ମୋରଡ଼ା ବ୍ଲକ ହଳଦୀପାଳ ପଞ୍ଚାୟତରୁ CRP ଭାବେ କାମ କରୁଛି। ଆମେ ଆଜି ଏଇ ବ୍ଲକ ସ୍ତରରେ ସମସ୍ତ ଭଉଣୀମାନେ ମୋର ବସିଛନ୍ତି ଯେ କି ଆମର ଗୋଟିଏ ଦାବି, ଆମକୁ ପୂର୍ବ ସରକାର ମାନେ ଫିକ୍ସ ସାଲାରୀ ଦେଉଥିଲେ, ଯେ କି 6100 ଲେଖା ଦେଉଥିଲେ ଫିକ୍ସ ସାଲାରୀ। କିନ୍ତୁ ବର୍ତ୍ତମାନ ସରକାର ସିଏ ଆମକୁ ଇନସେଣ୍ଟିଭ୍ ଆକାରରେ ଯେଉଁ ପଇସା ଦେବେ କହୁଛନ୍ତି, ସେ ଟଙ୍କାରେ ଆମେ ସନ୍ତୁଷ୍ଟ ନୁହେଁ। କିନ୍ତୁ କାମ ପ୍ରବଳ, କାମ ଆମକୁ, ଆମେ ବହୁତ କାମ କରୁଛେ। SHG ଗଠନ ପାଖରୁ ଆରମ୍ଭ କରି ଆମର ବ୍ୟାଙ୍କ ଲିଙ୍କେଜ୍, ତା ସହିତ CIF linkage, ତା ସହିତ ଆମର ଲାଖପତି ଦିଦି, ଲୋକସ୍ କାମ ଇତ୍ୟାଦି ବିଭିନ୍ନ ପ୍ରକାର କାମ ଆମକୁ ଦେଉଛନ୍ତି। ଆମେ ପ୍ରବଳ କାମ କରୁଛେ, କିନ୍ତୁ କାମ ଆକାରରେ ଆମ ପଇସା ହିସାବ ସେମିତି ଦେଖିବାକୁ ଗଲେ ଇନସେଣ୍ଟିଭ୍ ଆକାରରେ ଆମେ ନେବୁ ନାହିଁ। ଆମେ ସେଇଥିପାଇଁ ବହୁତ ଅସନ୍ତୁଷ୍ଟ। ପୂର୍ବ ସରକାର ଆମକୁ ବହୁତ ଭଲ, ମାନେ ଯେଉଁକି ଫିକ୍ସ ସାଲାରୀ ଦେଉଥିଲେ। ବର୍ତ୍ତମାନର ସରକାର ଡବଲ ଇଞ୍ଜିନ୍ ସରକାର, ଯେ କି ଆମେ ଭାବିଥିଲୁ ଏ ସରକାର ଆମକୁ ବହୁତ ଭଲ ଭାବରେ ଯାହା ହଉ ଆମ ସମସ୍ତଙ୍କୁ ଚଳେଇବେ ବୋଲି, କିନ୍ତୁ ତା ତ ହେଲାନି। କିନ୍ତୁ ଆମେ ୟା ପରେ ଭାବିଛେ, ଯଦି ଆମ ଆଶା ନ ପୂରଣ ହୁଏ, ଆମେ ପ୍ରବଳ ରାସ୍ତାରେ ଓହ୍ଲେଇକି ଆମେ ପ୍ରବଳ ଆନ୍ଦୋଳନରେ ବସିବୁ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।